ଓଡ଼ିଶାକୁ ଜବରଦସ୍ତ ଝଟକା। ସାତକୋଶିଆରେ ମହାବଳର ମୃତ୍ୟୁ ସହିତ ସାମୟିକ ଭାବରେ ସ୍ଥଗିତ ହେଲା ଆନ୍ତରାଜ୍ୟ ବ୍ୟାଘ୍ର ସ୍ଥାନାନ୍ତର ପ୍ରକଳ୍ପ। କାହ୍ନାରୁ ଅଣାଯାଇଥିବା ମହାବଳର ମୃତ୍ୟୁ ପରେ ଏହି ନିଷ୍ପତ୍ତି ନେଇଛି ଏନ୍ଟିସିଏ। ତେବେ ବାଘ ମୃତ୍ୟୁକୁ ନେଇ ନିର୍ଦ୍ଦିଷ୍ଟ କାରଣ କିନ୍ତୁ କହୁନାହିଁ ବନ ବିଭାଗ। ଚର୍ଚ୍ଚା ହେଉଛି ଯେ ଶିକାରୀଙ୍କ ଫାନ୍ଦରେ ପଡ଼ି ମହାବଳ ଆହତ ହେବା ପରେ ଘା ସଂକ୍ରମିତ ହୋଇ ତାର ଜୀବନ ଚାଲିଯାଇଛି। ରୀତିମତ ହାତୀ ମୃତ୍ୟୁକୁ ନେଇ ଦୁଃସମ୍ବାଦ ଭିତରେ ଏବେ ମହାବଳର ମୃତ୍ୟୁ ରାଜ୍ୟ ସରକାରଙ୍କ ବନ୍ୟପ୍ରାଣୀଙ୍କ ସୁରକ୍ଷା ପ୍ରତି ଆଭିମୁଖ୍ୟ ଉପରେ ଏକ ବଡ଼ ପ୍ରଶ୍ନବାଚୀ ଛିଡ଼ା କରିଛି।
ମରି ପଡ଼ିଛି ମହାବଳ। ସାତକୋଶିଆର ଘନ ଜଙ୍ଗଲରେ ପଡ଼ିଛି ମୃତଦେହ। ଗତକାଲି ଦିନ ପ୍ରାୟ 1 ବେଳେ ମହାବଳର ମୃତ୍ୟୁ ସମ୍ପର୍କରେ ଜଣାପଡ଼ିଥିଲା। ରାୟଗଡ଼ାରୁ ନୂଆଗଡ଼ ରାସ୍ତାର 500 ମିଟର ଦୂରରେ ପଡ଼ିଥିବା ବାଘର ମୃତଦେହକୁ ଉଦ୍ଧାର କରିଥିଲା ଜଙ୍ଗଲ ବିଭାଗ। ବିଭାଗୀୟ ଅଧିକାରୀଙ୍କ ସୂଚନା ଅନୁଯାୟୀ ମହାବଳର ବେକରେ ଆଘାତ ଲାଗିଥିଲା। ଏହା ପ୍ରାୟ 5 ଦିନ ତଳର। ଏହା ସଂକ୍ରମଣ ହୋଇ ଘା ହେବା ସହ ପୋକ ହୋଇଯାଇଥିଲା, ଯେଉଁଥିପାଇଁ ବାଘର ମୃତ୍ୟୁ ହୋଇଛି ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ବନ ବିଭାଗ କହିଛି। ବାଘ ବେକରେ ଲଗାଯାଇଥିବା ରେଡିଓ କଲାର ପାଇଁ ମୃତ୍ୟୁ ହୋଇନାହିଁ ବୋଲି ବି ସ୍ପଷ୍ଟ କରିଛି ବିଭାଗ। ମଧ୍ୟପ୍ରଦେଶର କାହ୍ନାରୁ ଆସିଥିବା ମହାବଳର ମୃତ୍ୟୁ ପରେ ରାଜ୍ୟରେ ବ୍ୟାଘ୍ରବଂଶ ବିସ୍ତାର ଲାଗି ଆରମ୍ଭ ହୋଇଥିବା ଯୋଜନାକୁ ଲାଗିଛି ଜବରଦସ୍ତ ଝଟକା। ସାମୟିକ ଭାବେ ବ୍ୟାଘ୍ର ସ୍ଥାନାନ୍ତର ପ୍ରକଳ୍ପକୁ ସ୍ଥଗିତ ରଖିଛି ଏନ୍ଟିସିଏ। ଏନ୍ଟିସିଏର ଏଡିଜି ଡକ୍ଟର ଅନୁପ ନାୟକ ଓଟିଭିକୁ କହିଛନ୍ତି, କାହ୍ନାରୁ ଆସିଥିବା ମହାବଳର ମୃତ୍ୟୁ ବଡ଼ ଘଟଣା, ତେଣୁ ପ୍ରକଳ୍ପକୁ ସାମୟିକ ଭାବେ ସ୍ଥଗିତ ରଖାଯାଇଛି। ସମୀକ୍ଷା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ଆମର ପ୍ରାଇମା ଫେସି ଇନଭେଷ୍ଟିଗେସନ୍ କଲା ଟାଇମ୍ରେ ଦେଖିଲା ପରେ ଜଣାପଡ଼ିଛି ତାଙ୍କର ନେକ୍ ଉପରେ ଗୋଟେ ଡିପ୍ ଲ୍ୟାସିରେଟେଡ୍ ୱୁଣ୍ଡ ଅଛି। ତାପରେ ସେ 5 days old maggot formation ବି ହେଇକି ଅଛି। ଆମେ ଏବେ ସେ ଆମର NTCA team ତାର ମେମ୍ବର୍ସ ଅଛନ୍ତି, ଗୋଟେ କନଷ୍ଟିଟ୍ୟୁସନ୍ କରାଯାଇଛି। ସେମାନେ ଅଲରେଡ଼ି ପହଞ୍ଚି ସାରିଲେଣି, ତାଙ୍କ ସାମ୍ନାରେ ସବୁ ଇନଭେଷ୍ଟିଗେସନ୍ ହେବ।
ସାତକୋଶିଆରେ ବାଘବଂଶ ବିସ୍ତାର ପାଇଁ ଆନ୍ତରାଜ୍ୟ ବାଘ ସ୍ଥାନାନ୍ତରଣ ପ୍ରକ୍ରିୟାରେ ଗତ ଜୁନ୍ 21ରେ ମଧ୍ୟପ୍ରଦେଶର କାହ୍ନାରୁ ମହାବଳକୁ ଅଣାଯାଇଥିଲା। ତାକୁ କିଛିଦିନ ରାୟଗଡ଼ା ଏନକ୍ଲୋଜରରେ ରଖାଯିବା ପରେ ଜୁଲାଇ 6ରେ ଜଙ୍ଗଲରେ ଛଡ଼ାଯାଇଥିଲା। ଏହାପରେ ସେ ଏଠାକାର ବାଘୁଣୀ ସହ ମିଳନ କରିବା ସହ ଏଠାକାର ପରିବେଶରେ ବେଶ୍ ଖାପ ଖୁଆଇ ଚଳୁଥିବା ଜଙ୍ଗଲ ବିଭାଗ କହିଥିଲା। ପ୍ରଶ୍ନ ଉଠୁଛି, କାହିଁକି ଓ କେଉଁ ପରିସ୍ଥିତିରେ ମହାବଳର ମୃତ୍ୟୁ ହେଲା? କାହାର ଅବହେଳା ଯୋଗୁଁ ମହାବଳ ମଲା? ରେଡିଓ କଲାର ଲାଗିଥିଲେ ମଧ୍ୟ ରୋଗିଣା ବାଘର ଅବସ୍ଥା କିଭଳି ଠଉରାଇ ପାରିଲେନି ବନ କର୍ମଚାରୀ? ସେପଟେ ବାଘ ବେକର ଆଘାତକୁ ନେଇ ବି ନାନା ସନ୍ଦେହ ଉପୁଜୁଛି। କୁହାଯାଉଛି, ଶିକାରୀଙ୍କ ଫାନ୍ଦରେ ବାଘ ପଡ଼ିଯାଇଥିଲା। ସେଥିରୁ ମୁକୁଳିବାକୁ ଚେଷ୍ଟା କରିବା ବେଳେ ବେକରେ ଲାଗିଥିଲା ଗଭୀର ଆଘାତ, ଯାହାକି ପରେ ସଂକ୍ରମିତ ହୋଇ ମୃତ୍ୟୁର କାରଣ ହେଲା। ସେପଟେ ପିସିସିଏଫ୍ ୱାଇଲ୍ଡ ଲାଇଫ୍ କହିଛନ୍ତି, ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ରେଡ଼ିଓ କଲରରୁ ସେମିତି ଘା ହୁଏନି। ଏସବୁ କହିଲେ ଗୋଟେ ବେକରେ ସେ ଅଛି, ଗୋଟେ ଘା ଅଛି, କିନ୍ତୁ କୋ ଯୋଗୁଁ ହେଇଛି ସେଇଟା ଜଣାପଡ଼ିବ postmortem. We will discuss with NTC and WI, ତାପରେ ଟେକ୍ ଫଲୋ ଅପ୍ ଆକ୍ସନ୍। ହଉ।
ତେଣୁ ଆମ ସାମ୍ନାରେ ପୋଷ୍ଟମର୍ଟମ୍ କରାଗଲା ଏବଂ ବାଘର କାର୍କାସ୍ ଡିସ୍ପୋଜାଲ୍ କରାଗଲା, ଜଳେଇକି ତାକୁ ପୁରା ସମ୍ପୂର୍ଣ୍ଣ ପାଉଁଶ ପର୍ଯ୍ୟନ୍ତ ନେବାଗଲା। ଭିସେରା କଲେକ୍ସନ୍ ହେବ, ହାର୍ଟର ଏକ୍ଜାମିନେସନ୍ ହେବ, ସେସବୁ ଯାହା ପ୍ରକ୍ରିୟା କରିବା କଥା NTC protocol ଅନୁସାରେ, SOP ଅନୁସାରେ ସେ ସବୁ ଯାକ କରା।
ମୋତେ ଲାଗୁଛି ସେ ଫାଶରେ ପଡ଼ିଲା ପରେ ତାର ସେ ଯେଉଁ ତଳେ ଖସିକି ଆସିବାକୁ ଚେଷ୍ଟା କରିଛି, ଘଷି ହେଇକିରି ବେକରେ କ୍ଷତ ସୃଷ୍ଟି ହେଇଛି, ଯାହାଫଳରେ ବାଘ ନିଶ୍ଚୟ ତାର ମୁଭମେଣ୍ଟ କମିଯାଇଥିବ, ତାର ସେଇ ପାଖାପାଖି ଯାଉଥିବ ବା କେଉଁଠି ପଡ଼ି ରହୁଥିବ ଖାଲି। ଏଟାକୁ ସେମାନେ ଯଦି ଅନୁଧ୍ୟାନ କରିଥାନ୍ତେ, ଠିକ୍ ଭାବରେ ଜାଣିପାରିଥାନ୍ତେ ଗୋଟେ ବାଘର କିଛି ଅସୁବିଧା ହେଇଛି।
କିଛିଦିନ ତଳେ ବରଗଡ଼ର ଡେବ୍ରିଗଡ଼ରେ ଏକ ମହାବଳକୁ ଶିକାରୀମାନେ ହତ୍ୟା କରିଥିଲେ। ଏପଟେ ଦେଶରେ ପ୍ରଥମ ଆନ୍ତରାଜ୍ୟ ବ୍ୟାଘ୍ର ସ୍ଥାନାନ୍ତରଣ ପ୍ରକଳ୍ପ କରି ବାହାବା ନେବା ଉଦ୍ୟମରେ ଥିବା ରାଜ୍ୟ ସରକାରଙ୍କୁ ବି ସମାଲୋଚନାର ଶିକାର ହେବାକୁ ପଡ଼ିଛି। ତା ସହ ସାତକୋଶିଆରେ ବାଘ ସଂରକ୍ଷଣ ଓ ବଂଶବୃଦ୍ଧି ଅନ୍ଧାରକୁ ଠେଲି ହୋଇଯାଇଛି। ସାତକୋଶିଆରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଅରିନ୍ଦମ ଦାସ, ବିରଜା ଦାସ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।